ନମସ୍କାର, ଜୟ ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆଜି ଆପଣମାନଙ୍କୁ ଏକ ଚମତ୍କାରୀ ଜଙ୍ଗଲୀୟ ଲତା ସହିତ ପରିଚୟ କରାଇବି। ସେ ଲତା ଏମିତି ଏକ ଚମତ୍କାର ଲତା, ଯାହାଦ୍ୱାରା ଆଣ୍ଠୁ ଗଣ୍ଠି ବାତ ବା ସେଜ ମୂତ୍ର ରୋଗ ପାଇଁ ଅତ୍ୟନ୍ତ ଚମତ୍କାରୀ ଭାବରେ କାମ କରିଥାଏ। ତ ଆଗ ମୁଁ ସେ ଲତା ସହିତ ଆପଣଙ୍କୁ ପରିଚୟ କରିଦେଉଛି। ବହୁତ ଚମତ୍କାରୀ ଲତା। ଏ ଯେଉଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏ ଯେଉଁ ଲତାକୁ ଦେଖୁଛନ୍ତି, ଇଏ ସେଇ ଚମତ୍କାର ଲତା। ଏଇ ଲତାକୁ ଆର ଗୋଟିଏ ନାଁ ଅଛି, ୟାକୁ ସମସ୍ତେ ମୁତୁଲତା ବୋଲି କୁହନ୍ତି। କାହିଁକି ନା ସେଜ ମୂତ୍ର ରୋଗକୁ ଇଏ ସହଜରେ ଭଲ କରିଥାଏ, ତେଣୁ ଆର ନାଁ ଅଛି ମୁତୁରୀ ଲତା। ବହୁତ ଚମତ୍କାରୀ ଲତା। ଦେଖନ୍ତୁ, ଏ ଯେଉଁ ଲତାର ଶାଖା ଦେଖୁଛନ୍ତି, ଇଏ ହେଉଛି ବହୁତ ଶକ୍ତ, ମାନେ ଟାଣ। ଏଇ ଶାଖାରେ ଲୋକ ଆର ଏ ଶାଖାକୁ ଦାନ୍ତକାଠି କରି ଦାନ୍ତ ମଧ୍ୟ ଘଷନ୍ତି। କାହିଁକି ନା ଏଇ ଦାନ୍ତକାଠି ଦାନ୍ତ ଘଷିଲେ ଦାନ୍ତ ମାଡ଼ି ଶକ୍ତ ହୋଇଥାଏ, ଏଭଳିକି ବାର୍ଦ୍ଧକ୍ୟ ହେଲା ପର୍ଯ୍ୟନ୍ତ ମଧ୍ୟ ଦାନ୍ତ ପଡ଼ିନଥାଏ। ଏବେ ଜାଣିବା ଏ ଲତାର ଚମତ୍କାରୀ ଗୁଣ ସମ୍ପର୍କରେ ବା ଔଷଧୀୟ ସମ୍ପର୍କରେ। ଯେଉଁମାନଙ୍କର ଗଣ୍ଠି ବ୍ୟଥା ବା ଗଣ୍ଠି ବାତ ହେଉଛି, ସେ ରୋଗୀମାନେ କ'ଣ କରିବେ? ଏ ଯେଉଁ ଦେଖୁଛି ମୁତୁରୀ ଲତା, ଏହାର ଚୂର୍ଣ୍ଣ 100 ଗ୍ରାମ ଆଣିବେ ଏବଂ ସେଥିରେ ଗୋଲମରିଚ ଚୂର୍ଣ୍ଣ 100 ଗ୍ରାମ ମିଶାଇ ତାକୁ ପାଣି ଦ୍ୱାରା ମର୍ଦ୍ଦନ କରିବେ ଏବଂ ବୁଟ ମଞ୍ଜି ଭଳି ବଟିକା ପ୍ରସ୍ତୁତ କରିବେ। ଏବଂ ସେ ବଟିକାକୁ କିଛି ଦିନ ଖରା ଶୁଖେଇଲା ପରେ ତାକୁ ଗୋଟେ ଶିଶି ବା କାଚ ବୋତଲ ରଖିବେ ଏବଂ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ନିୟମିତ ଭାବରେ ଦିନକୁ 2ଟି ମାତ୍ରାରେ ବଟିକା ସେବନ କରିବେ। ଏଭଳିଆ ଗୋଟାଏ ମାସ ପରେ ସେବନ କରିବେ। ଇଏ ଏତେ ଚମତ୍କାରୀ ଲତା, ଗୋଟିଏ ମାସ ସେବନ କରିବା ଦ୍ୱାରା ଯେକୌଣସି ଗଣ୍ଠି ବିନ୍ଧା ବାତ ଖୁବ୍ ଅଳ୍ପ ଦିନ ମଧ୍ୟରେ ଏବଂ ଚମତ୍କାରୀ ଭାବରେ ଆରୋଗ୍ୟ ଲାଭ କରିଥାଏ। ଓ ଏହାର ଆଉ ଏକ ଚମତ୍କାରୀ ଗୁଣ ହେଲା, ଯେଉଁ ଛୁଆମାନେ ବଡ଼ ହେଲା ପରେ ମଧ୍ୟ ସେଜରେ ପରିସ୍ରା କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ସେଇମାନଙ୍କୁ ଏଇ ମୁତୁଲତାର ଚୂର୍ଣ୍ଣ 10 ଗ୍ରାମ ଏବଂ ସେଥିରେ ଯବଧାନ 10 ଗ୍ରାମ, ଏ 20 ଗ୍ରାମକୁ 40 ବା 400 ଗ୍ରାମ ଜଳରେ ତାକୁ ସିଝେଇବେ। ଯେତେବେଳେ ସମ୍ପୂର୍ଣ୍ଣ ସିଝି ସିଝି କରି 400 ଗ୍ରାମକୁ 100 ଗ୍ରାମ ରହିବ, ତାକୁ ଭଲ ଭାବରେ ଛାଣିଦେବେ ଏବଂ ସେଇ ଜଳକୁ ସେଇ ଛୁଆକୁ ପିଆଇଦେବେ। ଯଦି ଏଇଟା ଆପଣଙ୍କୁ କଷ୍ଟସାଧ୍ୟ ହେଉଛି, ଆର ଆଉ ଗୋଟେ ସରଳ ଉପାୟ ମୁଁ ଆପଣଙ୍କୁ ବତାଇ ଦେଉଛି। ସେଇ ଉପାୟଟି ହେଲା, ଏଇ ଯେଉଁ ଦେଖୁଛନ୍ତି ପତ୍ର, ଏ ପତ୍ରକୁ ତୋଳି ଆଣିବେ, ତାକୁ ଖଲି ତିଆରି କରିବେ ଏବଂ ସେଇ ଖଲିରେ ସେ ଛୁଆକୁ 2-4 ଦିନ ଖୁଆଇଦେବେ। ଏ ଦ୍ୱାରା ମଧ୍ୟ ସେଜରେ ପରିସ୍ରା କରିବା ବା ସେଜମୂତ୍ର ରୋଗ ଖୁବ୍ ଚମତ୍କାରୀ ଭାବରେ ଆରୋଗ୍ୟ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।